ଆଉ ରହିବ ନାହିଁ ଜଳ ସଙ୍କଟ। ବରଗଡ଼ ସହରରେ ଦୂର ହେବ ଜଳ ସମସ୍ୟା। ଗତକାଲି ଏଥିଲାଗି ବରଗଡ଼ର ଲାଇଫ ଲାଇନ କୁହାଯାଉଥିବା ଜୀରା ନଦୀରେ ନିର୍ମାଣ ହେବାକୁ ଥିବା ଆନିକଟର ନିରୀକ୍ଷଣ କରିଛନ୍ତି ବିଧାୟକ ଅଶ୍ଵିନୀ ଷଡଙ୍ଗୀ। ବରଗଡ଼ରେ ଉପୁଜୁଥିବା ଜଳ ସଙ୍କଟକୁ ଦୂର କରିବା ପାଇଁ ପୂର୍ବରୁ ହୋଇଥିବା ଦୀର୍ଘ ଦାବି ପରେ ନୂତନ ସରକାର ଗୁରୁତ୍ୱ ଦେଇଛନ୍ତି।
ଯେ ଇଏ ବରଗଡ଼ର ଗୋଟେ ବହୁତ ଦିନରୁ, ମୁଁ ଛୁଆବେଳୁ ଥିଲାବେଳୁ ମୁଁ ଶୁଣୁଥିଲି ଯେ ବରଗଡ଼ ଗୋଟେ ଆନିକଟ ଦରକାର। ବରଗଡ଼ର ଗ୍ରାଉଣ୍ଡ ୱାଟର ତଲକେ ପଲେଇ ଯାଉଛେ, ସମସ୍ତେ ଆମେ ହଇରାଣ ହେଉଛୁ ପାଣିର ଲାଗି। ସେଥିର୍ଲାଗି ଗୋଟେ ଆନିକଟର ଦରକାର। ସେଥିର୍ଲାଗି ଆମେ ନୂଆ ସରକାର ଆସିଲା ପରେ ସରକାରକୁ ଗୋଟେ ପ୍ରପୋଜାଲ୍ ବି ଦେଇଥିଲୁ। ଆଉ ଆପଣ ଜାଣିଥିବେ, ଯେତେବେଳେ ଧନୁଯାତ୍ରା ଚାଲିଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ବରଗଡ଼କେ ଧନୁଯାତ୍ରା ଦେଖବାର୍ ଲାଗି ଆସିଥିଲେ। 4 ମାସ ହେଉଛି, 4 ମାସ ଆଗରୁ ଇନୁ ଘୋଷଣା କରିଥିଲେ। ଯେନ୍ ତିନିଟା ଜିନିଷ ଘୋଷଣା କରିଥିଲେ, ତାର ଭିତରେ ଇଏ ଆନିକଟ ବି ଥିଲା। ଆଉ ତାର ଥରେ ଅଧେ ଆସିକିରି ଅଧିକାରୀମାନେ ଦେଖିକିରି ଯାଇଥିଲେ। ଆଜି ତାର ଡ୍ରିଲିଂ ଆରମ୍ଭ ହୋଇଛି, ତାର ସଏଲ୍ ଟେଷ୍ଟ ଆଜି ଆରମ୍ଭ କରୁଛନ୍।
ସେଥିଲାଗି ଗତକାଲି ଉପଜିଲ୍ଲାପାଳ ପ୍ରସନ୍ନ ପାଣ୍ଡେ ଜୀରା ନଦୀ ବଞ୍ଜାରୀ ନଦୀର ମିଳନ ସ୍ଥଳ ଦୁଇ ମାହାନୀଠାରେ ମୃତ୍ତିକା ପରୀକ୍ଷଣ କରିଛନ୍ତି। ପ୍ରାୟ 200 କୋଟି ଟଙ୍କାରେ ଏହି ଆନିକଟ ନିର୍ମାଣ ହେବାକୁ ଥିବାବେଳେ ଏହି ସ୍ଥାନରେ ପର୍ଯ୍ୟଟକଙ୍କ ପାଇଁ ବୋଟିଂର ବ୍ୟବସ୍ଥା କରାଯିବ ବୋଲି ଜଣାଯାଇଛି।
ଏମ୍ବାଙ୍କମେଣ୍ଟରେ ଗୁଡ଼ାଏ ଜାଗାରେ ଲୋକଙ୍କର ଜମି ଯିବ। ସେହି ଜାଗାର ଗୋଟେ ଆସେସମେଣ୍ଟ କଲା ପରେ ଯେ ଆଗାମୀ ଦିନରେ କାହା କାହା ଜମି ଯାଉଛି, କେଉଁ କେଉଁ ବେନିଫିସିଆରୀ ଜମି ଯାଉଛି, ତାର ଆସେସମେଣ୍ଟ କଲା ପରେ କେତେ ପରିମାଣ ଜମି ଯାଉଛି, ସବୁ ଆସେସମେଣ୍ଟ କରିସାରିଲା ପରେ ଆମେ ନିହାତି ଭାବରେ ଯେଉଁ ଇରିଗେସନ୍ ଡିପାର୍ଟମେଣ୍ଟ କାମଟାକୁ ଆଗକୁ ନେଉଛି, ତାକୁ ଆମେ ଡିଟେଲ୍ ଲିଷ୍ଟ ଦେବୁ। ଲିଷ୍ଟ ଦେଲା ପରେ ଯେଉଁଟା କମ୍ପେନସେସନ୍ ପ୍ୟାକେଜ୍ ରହୁଛି, ଯେଉଁମାନେ କେତେ କେତେ ଜମି ଅଧିଗ୍ରହଣ କରାହେବ, ଗଭର୍ଣ୍ଣମେଣ୍ଟ ଜମି କେତେ ଅଛି, ସେଟା ଆମେ ଖାଲି ରେଭିନ୍ୟୁ ଡିପାର୍ଟମେଣ୍ଟ ସେଇଟାକୁ ଆମେ ଟେକେଲ୍ କରିବୁ।
ଆନିକଟ ନିର୍ମାଣ ଦ୍ୱାରା ବରଗଡ଼ର ଜଳସ୍ତର ଠିକ୍ ରହିବ ଏବଂ ଜଳ ସଙ୍କଟରୁ ବରଗଡ଼ବାସୀ ଦୂର ହୋଇପାରିବେ ବୋଲି କହିଛନ୍ତି ସୁପରିଟେଣ୍ଡେଣ୍ଟ।
ଆମେ ଯାହା ଆକଳନ କରୁଛୁ, 1.8 କିଲୋମିଟର ଅପଷ୍ଟ୍ରିମ୍ ଯାଏ ପାଣି ଯିବ। ଆଉ ଏଇ ଜାଗାରେ ଆମର ପାଖାପାଖି ରହୁଛି ୱାଟର ଡେପ୍ଥ ପାଖାପାଖି 6ରୁ 7 ମିଟର ରହୁଛି। ଆଉ ଏଇଟା କନଷ୍ଟ୍ରକ୍ସନ୍ ହେଲା ପରେ ଆମେ ବରଗଡ଼ ଟାଉନରେ ଯାହା ଆମେ ଭାବୁଛୁ, ଦୁଇଟା ଯେଉଁ ବ୍ରିଜ୍ ଅଛି, ସେ ବ୍ରିଜ୍ ପାଖରେ ପାଣି ପାଇବା। ଆଉ ଆ ଦ୍ୱାରା କି ଗୋଟେ ବଡ଼ ଜିନିଷ ହେଉଛି ଗ୍ରାଉଣ୍ଡ ୱାଟର ଟେବୁଲ୍, ଯେଉଁଟା ବରଗଡ଼ବାସୀଙ୍କ ପାଇଁ ଡ୍ରିଙ୍କିଂ ୱାଟର ପ୍ରୋବ୍ଲେମ୍ ରହୁଛି, ସେଇଟା କିଛି ମାତ୍ରାରେ ସମାଧାନ ହେଇପାରିବ।
ଏହି ଅବସରରେ ବିଧାୟକ ସହ ସୁପରିଟେଣ୍ଡେଣ୍ଟ ଅଫିସର, ବରଗଡ଼ ଜିଲ୍ଲାପାଳଙ୍କ ସମେତ ଅଧିକାରୀ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ଟିଭି 24x7।